ସମସ୍ତେ? ଆଶା କରୁଛି ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ଦିନ ଅଛି 24 ତାରିଖ ସୋମବାର, ଟାଇମ୍ ହେଲାନ ଇହାଦେ 10 ବାଜଲାନ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ କମେଣ୍ଟ କରି କରି ବତାବେ। ଆଉ ଆଜି ହଉଛି ନୂଆଁଖାଇ ବାସୀ, ଆପଣମାନେ କେନ୍ତା କେନ୍ତା କରି ମାନଲେ କମେଣ୍ଟ କରି କରି ବତାବେ। ଆମେ ତ ବହୁତ ଭଲସେ ମାନଲୁ। ଆଉ ଆଜି ମୁଇଁ ମୋର୍ ଭାଞ୍ଜି ଗୁଟିକେ ଆପଣମାନଙ୍କୁ ଦେଖାମି, ତ ଦେଖୁନ୍ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନୂଆଁଖାଇ ଜୁହାର। କେନ୍ତା ଅଛ ସମସ୍ତେ? ମୋର୍ ହିସାବେ ଭଲ ଥିବ। ମୁଇଁ ରିତୁରାନୀ ବରିହା। ମୁଇଁ 5 କ୍ଲାସ୍ରେ ପଢ଼୍ସି, ସେକ୍ସନ୍ ସି, ସ୍କୁଲ ମନ୍ଦାବତୀ ପବ୍ଲିକ ସ୍କୁଲ। ଆଉ ଆଜି ମୁଇଁ ମୋର୍ ମାଇ ଭିଡ଼ିଓରେ ଆସିଛେ, ତ ମତେ ବହୁତ ଲାଇକ୍ କରବ ଆଉ ମୋର୍ ମାଇ ଭିଡ଼ିଓକେ ସବସ୍କ୍ରାଇବ୍ କରବ, ସେୟାର କରବ ଆଉ କମେଣ୍ଟ କରି ବତାବ କି ମୁଇଁ କେନ୍ତା ଦିଶୁଛେ।
ଆଉ କେନ୍ତା ଲାଗଲା?
ଆଉ କେନ୍ତା ଲାଗଲା ମୋର୍ ସରପ୍ରାଇଜ। ତ ଚାଲ।
ଚାଲ।
ତ ଚାଲ ଆମେ ଦେଖମା ଆଜି ମୋର୍ ମାଇ କାଣା ବନେଇଛନ୍।
ହଁ, ନୂଆଁଖାଇ ବାସୀ।
ନୂଆଁଖାଇ ବାସିର ଶୁଭକାମନାଏଁ।
ବାଏ ବାଏ।
Bye bye.
ଆଉ ଆପଣମାନେ ତ ଦେଖିଲେ ମୋର୍ ଭାଞ୍ଜିକେ, ଆଉ ବହୁତ କ୍ୟୁଟ୍ ଟିଏନ୍ ସେମାନେ, ଆଉ ବହୁତ ଭଲ ବି। ଆଉ ଆପଣମାନଙ୍କୁ ମୋର୍ ଭାଞ୍ଜି କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଆଉ ମୋର୍ ଭାଞ୍ଜି ଲାଗି ବହୁତ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲକେ ଆଉ ଥରେ ସବୁ କହୁଛେ ସବସ୍କ୍ରାଇବ କରିଦେବେ। ଆଉ ଆମେ କେନ୍ତା ବାସି ମାନଲୁ ନୂଆଁଖାଇ ବାସି, ସେଟା ଆପଣମାନେ ଦେଖିବେ। ତ ଚାଲୁନ୍ ଦେଖିବେ ଆପଣମାନେ। ଜୁହାର। ହ୍ୟାଲୋ ଏଭ୍ରିୱାନ୍, ଏବେ ଦେଖୁନ୍ ଆସିଯାଇଛେ ମୁଇଁ କିଚେନ୍କେ। ଆଉ ଏଇନା ଗୋଟେ ଗ୍ଲାସ୍ ପାଣି ନେଇଛେ ମୁଇଁ କଢ଼େଇରେ। ଆଉ ଏଇନା ଚିନି ମୁଇଁ ମିଠା ହିସାବେ ଦେମି, ମୋତେ ଯେନ୍ତା ପସନ୍ଦ, ଆପଣମାନେ ଚାହିଁଲେ ଅଧିକ କମ୍ କରିପାରବେ। ଆଉ ଇନ ନୁନ୍ ଟିକେ ଦେମି। ଆଉ ଯେନ୍ସି ବି ମିଠା ଜିନିଷ୍ ବନାଲେ ନୁନ୍ ଟିକେ ଦେଲେ ତାର୍ ଫ୍ଲେଭରଟା ଭଲ୍ ଆଇସି ଆଉ ଭଲ୍ ବି ଲାଗ୍ସି। ଆପଣମାନେ ଥରେ ଦେଇକରି ଦେଖିବେ। ଆଉ ଇନ ଇଲାଇଚି ମୁଇଁ ତିନି ଚାରିଟା କେନ୍ତା ଫାଲ୍ ଫାଲ୍ କରି ଦେଇନେମି। ଆଉ ଇଲାଇଚି ଫ୍ଲେଭରଟା ଭଲ୍ ଲାଗ୍ସି, ଆପଣମାନେ ଚାହିଁଲେ ଦେବେ, ନାଇଁ ଚାହିଁଲେ ନାଇଁ ଦେବେ। ଆଉ ଏଇଟା କାଲି ଯେନ୍ ନୂଆଁଖାଇ ଲାଗି ମୁଇଁ ପିଠା ବନେଇଥିଲି, ସେନ୍ତା ପିଠା ହିଁ ବନାମି। ଆଉ ସେନର ଗୁଣ ଟିକେ ବଚି ଯାଇଥିଲା ବେଲେ ସେଟା ବନାବାର୍ ଲାଗି ଏଇଟା କରୁଛି ମୁଇଁ। ଆଉ ଚିନିକେ ଟିକେ ପୁରା ମେଲ୍ଟ ହେବାକେ ଦେମି ମୁଇଁ। ଦେଖୁନ୍, ଆଉ ଚିନି ମେଲ୍ଟ ହେଇସାରିଲା ବାଦ ମୁଇଁ ଟିକେ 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 କରି ଏନ୍ତା କରି ଗୁଣକେ ଦେଇନେମି ଆଉ ଏନ୍ତା ଘାଟି ନେମି। ଆଉ ଏଇଟା ବେଲନା ଏ, ରୁଟି ବେଲବାଟା ସେନ ମୁଇଁ କରି ନଉଛେ। ଆଉ ଏନ୍ତା ଏନ୍ତା ଚଲଉଥିମି, ପୁରା ଯେନ୍ତା ସଫ୍ଟ ନାଇଁ ହେଇଯିବା, ଗୋଟେ ଡୋ ବନିଯିବା, ହେନ୍ତା ମୁଇଁ ବନାମି। ଆଉ ଏଇନା ମୁଇଁ ନଡ଼ିଆ ଛୋଟ ଛୋଟ କରି କାଟି ନେଇଥିଲି, ସେଟା ଦେଇ ନେଉଛେ। ଆଉ ଟିକେ ପାଣି ମୁଇଁ ଗରମ ପାଣି ରଖିଥିଲି, ଏଇଟା ଟିକେ ଶୁଖଲା ଏନ୍ତା ଲାଗିଲା ବେଲେ ମୁଇଁ ପାଣି ଟିକେ ଟିକେ ଦଉଥିଲି। ଆଉ ମୋରଟା ଏବେ ହେଇଯାଇଛେ ଦେଖୁନ୍। ଆଉ ଏଇନା ମୁଇଁ ଗୋଟେ କଢ଼େଇରେ ରିଫାଇନ୍ ତେଲ ନେଇଛେ। ଆଉ ଇଆଡ଼େ ମୁଇଁ ପିଠା ବନେଇ ନଉଛେ ଦେଖୁନ୍। ଏନ୍ତା ହାତେ ଟିକେ ଟିକେ ତେଲ ଦେଇକରି ଆପଣମାନେ ବନାବେ ବେଲେ ହାତେ ନାଇଁ ଲଟକେ। ଆଉ ଏବେ ମୁଇଁ ପିଠା ବନେଇ ନେଇଛେ, ଯେନ୍ତା ସାଇଜ୍ ଚାହିଁବେ ଆପଣମାନେ ସେନ୍ତା ସାଇଜ୍ କରିପାରବେ। ମୋତେ ଯେନ୍ତା ଭଲ୍ ଲାଗ୍ସି ମୁଇଁ ହେନ୍ତା କର୍ସି, ଛୋଟ ବି ନାଇଁ ବେଶୀ କି ବଡ଼ ବି ନାଇଁ, ମିଡ଼ିୟମ୍ ସାଇଜ୍ରେ ମୁଇଁ ବନେଇଛେ। ଦେଖୁନ୍, ମୋର୍ ଗୋଟେ ପିଠା ମୁଇଁ ପହିଲା ବନେଇଛେ। ଆଉ ଗୋଟେ ସାଇଡ଼୍ ହେଇଯାଇଥିଲା, ମୁଇଁ ଆଉ ଗୋଟେ ସାଇଡ଼୍ ପକେଇ ନେଇଛେ। ଆଉ ସେଟା ହେଲା ବାଦ ଆଉ ଦୁଇଟା ମୁଇଁ ପିଠାକେ ଦେଇ ନେଇଛେ। ଆଉ ସାଙ୍ଗେ ସାଙ୍ଗେ ସବୁ ଦେଲେ ଟିକେ ଲଟକି ଯାଇସି, ଜଏଣ୍ଟ ଜଏଣ୍ଟ ହେଇଯାଇସି ସେ ପିଠାଟା। ଦେଖୁନ୍, ମୋର୍ ପିଠାଟା କେତେ ସୁନ୍ଦର ଫୁଲୁଛେ। ଆଉ ପିଠା ଫୁଲଲେ ହିଁ ଭଲ୍ ଲାଗ୍ସି, ନାଇଁ ହେଲେ ଟିକେ ଟାଣ୍ ଲାଗ୍ସି ନାଇଁ ଫୁଲଲାଟା। ଦେଖୁନ୍, ସେମ୍ ପ୍ରୋସେସ୍ରେ ମୁଇଁ ସବୁ ପିଠା ବନେଇ ନେଇଛି ଦେଖୁନ୍। ଆଉ ବହୁତ ଭଲ୍ ଲାଗ୍ସି ପିଠାଟା। ଆଉ ବନେଇ ସାରିଲା ବାଦ ମୁଇଁ ଏଇଟା ଖାଉଛେ ଚା ଆଉ ପିଠା। ଆଉ ଇଆଡ଼େ ମୋର୍ ନନ୍ଦ ମାନେ ବସିଛନ୍, ଆଉ ଏଇଟା ମୋର୍ ଭାଞ୍ଜି। ଦେଖୁନ୍, ସେମାନେ ବି ଖାଉଛନ୍ ପିଠା ଆଉ ଚା, ଆଉ ଲାଜୁଛନ୍ ସେମାନେ। ଆଉ ଗୋଟେ ଇଆଡ଼େ ଅଛନ୍, ସେମାନେ ତ ଚେହେରା ଦେଖାବାକେ ହିଁ ମନା କରୁଥିଲେ, ହେଲେ କରି ନେଇଛନ୍। ମୋର୍ ହଜବେଣ୍ଡ ଏଇଟା ସୁଟିଂ କରିଦଉଥିଲେ।
ରିତୁକେ ଦେଖୁନ୍ କେନ୍ତା ହସୁଛନ୍। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଏଇଟା। ଆଉ ଦେଖୁନ୍, ଇନ ମୁଇଁ ଗୋଟେ କଡ଼େଇ ନେଇଛେ, କଡ଼େଇରେ ତେଲ ଦେଇଥିଲି। ଆଉ ତେଲ ଗରମ ହେଲା ବାଦ ମୁଇଁ ପିଆଜ ଦେଇ ନେଇଛେ ଛୋଟ ଛୋଟ କରି କାଟି କରି। ଆଉ ଏଇଟା ଗୋଟେ ଚିକେନ୍, ଗୋଟେ ଗୁଲା କୁକୁଡ଼ା ଗୋଟେ ଆଣିଥିଲେ ବଏଲର୍, ସେଟା 3 କିଲୋର, ତ ଟିକେ ଅଧିକ ଦିଶୁଥିବ ଆପଣମାନଙ୍କୁ। ଆଉ ଏଇଟା ନୂଆଖାଇ ବାସି ଦିନଟା, ଆଜିରଟା ରାତିର। ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ବାଦ ମୁଇଁ ଇନ ମସଲା ଦେଇ ନେଇଛେ। ଦେଖୁନ୍, ମୁଇଁ ମସଲା ପିସିଥିଲି। ଆଉ ମସଲାରେ ମୁଇଁ ନେଇଛେ ଜିରା, ଧନିଆ, ଅଦା, ରସୁଣ ଆଉ ହଳଦୀ, ମିର୍ଚା ନେଇଛେ। ଆଉ ସେଟାକେ ମୁଇଁ ପିସିଥିଲି। ଆଉ ଟିକେ ଭଲସେ ମସଲା କଷି ନେମି ମୁଇଁ। ଦେଖୁନ୍, ଏଇଟା ପୁରା ରାତି ହେଇଯାଇଥିଲାନ, ସାଇଡ଼୍କେ ଆପଣମାନେ ଦେଖିପାରୁଥିବେ ଝରକାରେ। ଆଉ ଭଲସେ ମୁଇଁ ମସଲା କଷମି, ଯେନ୍ତା ପୁରା ଭଲସେ ହେଇଯିବା। ଆଉ ଟିକେ ଭଲସେ ନାଇଁ କଷଲେ ବେଲେ କଞ୍ଚା କଞ୍ଚା ଲାଗ୍ସି ମସଲାଟା, ବେଲେ ଭଲ୍ ନାଇଁ ଲାଗେ। ଆଉ ଇଆଡ଼େ ମୁଇଁ ପିଠା ବନେଇଥିଲି, ସେ ପିଠା ଥିଲା ବେଲେ ଖାଉଥିଲି ଏଟା ଗୋଟେ। ଆଉ ଇଆଡ଼େ ମୋର୍ ମସଲା ହେଇଗଲାନ ଦେଖୁନ୍। ଆଉ ମୁଇଁ ଇନ ଦେଇଦେମି ଚିକେନ୍କେ। ଆଉ ଗୋଡ଼କେ ଆପଣମାନେ ବୋଲି ନାଇଁ ଭାବବେ, ଏଇଟା ସଫା କରି କରି ଦେଇଛନ୍। ଆଉ ମୁଇଁ ତ ମନା କରୁଥିଲି, ସେମାନେ ଭଲ୍ ଲାଗ୍ବା ବୋଲି ଦେଇ ଦେଇଛନ୍, ଆପଣମାନେ ମାଇଣ୍ଡ ନାଇଁ କରବେ। ଦେଖୁନ୍, ଆଉ ଏନ୍ତା କରି ଭଲସେ ମୁଇଁ ମିଶେଇ ନେମି, ଯେନ୍ତା ସବୁ ମସଲାନେ ଚିକେନ୍ ମିଶିଯିବା ହେନ୍ତା। ଆଉ ଏନ୍ତା କର ଆପଣମାନେ ଥରେ ରାନ୍ଧବେ, ଆପଣମାନେ ତ ଆଉ ଭଲସେ ବି ରାନ୍ଧୁଥିବେ, ହେଲେ ମୁଇଁ ଏନ୍ତା କରି ରାନ୍ଧସି ଦେଖୁନ୍, ଆଉ ଭଲ୍ ଲାଗ୍ସି ଚିକେନଟା। ଆଉ ଏବେ ମୁଁ ସବୁ ମସଲା ମିଶି ଯାଇଛେ ଦେଖୁନ୍। ମୁଇଁ ଢାକି କରି ଟିକେ 2 ମିନିଟ୍ ତକ୍ ହେବାକେ ଦେମି। ଆଉ ସେନେ ଟିକେ ଲାଗିଥିଲା ବେଲେ ମୁଇଁ ପାଣି ଟିକେ ଦେଇକରି ସେଟାକେ ଡାଲି ନେଇଛେ, ଆଉ ଟିକେ ଭଲସେ ମୁଇଁ ମିଶେଇ ଦେମି ଦେଖୁନ୍। ଆଉ ଏଇଟା 3 କିଲୋ ମାଂସ ଏ। ଆଉ ଇନ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଥିଲି। ଆଉ ଇନ ମୁଇଁ ଟମାଟୋ କାଟିକି ରଖିଛେ, ସେ ଟମାଟୋ ବି ମୁଇଁ ଏବେ ଦେଇଦେମି। ଦେଖୁନ୍, ଚିକେନର କଲର୍ ଆସଲାନ କେତେ ସୁନ୍ଦର। ଆଉ ଏଇଟା ବହୁତ ଚିକେନ୍ ହେଇଯାଇଥିଲା, ଟିକେ କାଟବାନେ ପ୍ରୋବ୍ଲେମ୍ ହଉଥିଲା। ଆଉ ଗୋଟେ ସାଇଡ଼୍ନେ ମୁଇଁ ଟମାଟୋ ଦେଇ ନେଇଛେ ଦେଖୁନ୍। ଆଉ ଏଟାକେ ଢାକି କରି ଟିକେ ହେବାକେ ଦେମି, ଯେନ୍ତା ଟମାଟୋ ବି ପୁରା ସିଝିଯିବା ହେନ୍ତା। ଆଉ ଏବେ ମୋର୍ ଟମାଟୋ ହେଇଗଲାନ ଦେଖୁନ୍। ଆଉ ନୁନ୍ ଦେଲା ବାଦ ପାଣି ତ ଟିକେ ପାଝରି ଯାଇସି, ମୁଇଁ ଇନ ପାଣି ନାଇଁ ଦେଇ। ହେଲେ ବି ଅଧିକ ଚିକେନ୍ ତ ପାଣି ପାଝରିସି ନୁନ୍ ଦେଲା ବାଦ। ଇ ଗୋଡ଼ ଦୁଇଟା ଦେଇ ଦେଇଛନ୍, ସେ ଗୋଡ଼ ହିଁ ଆପଣମାନଙ୍କୁ ଦିଶୁଥିବା, ଖରାପ ନାଇଁ ଭାବବେ। ଇଆଡ଼େ ମୁଇଁ ଧନିଆ ପତ୍ର ବି କାଟୁଛେ, ଇଆଡ଼େ ମୋର୍ ଚିକେନ୍ ବି ହେଇ ଆସଲାନ ଦେଖୁନ୍। ତ ଇନେ ମୁଇଁ ଧନିଆ ପତ୍ରକେ ବି ଦେଇନେମି। ଆଉ ଏ ଭିଡ଼ିଓ ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏବେ ମୁଇଁ ଧନିଆ ପତ୍ର ଦେଇ ନେଇଛେଁ ଆଉ ମିଶେଇ ଦେମି ମୁଇଁ, ଯେନ୍ତା ଧନିଆ ପତ୍ର ସବୁନେ ଲାଗିଯିବା ବେଲେ ଫ୍ଲେଭରଟା ଭଲ୍ ଲାଗ୍ବା। ମୁଇଁ ଗ୍ୟାସ୍କେ ବି ବନ୍ଦ କରି ନେଇଛେଁ। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ମୋର୍ ଚିକେନଟା। ତ ଆଜିର ଭିଡ଼ିଓ ଏତ୍କି ଥିଲା, ଦେଖା ଆମେ ନେକ୍ସଟ ଭିଡ଼ିଓ ନେ। ରହୁଛେଁ, ଜୁହାର, ବାଏ ବାଏ।